ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ 2021 ମସିହା, ସିଂହ 11 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଶୁକ୍ରବାର, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 35 ମିନିଟ୍ ଠାରୁ 7 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 45 ମିନିଟ୍ ଠାରୁ 2 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 41 ମିନିଟ୍ ଠାରୁ 11 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସବୁ ପ୍ରକାର କାର୍ଯ୍ୟରେ ସିଦ୍ଧହସ୍ତ ହୋଇଥାନ୍ତି, ନିଜ ବୁଦ୍ଧିରେ ନିଜେ ପରିଚାଳିତ ହୁଅନ୍ତି, କାହାରି କଥାରେ ପଡ଼ନ୍ତି ନାହିଁ, ସମୃଦ୍ଧିଶାଳୀ ହୋଇଥାନ୍ତି, ବିବେକବାନ ହୋଇଥାନ୍ତି, ଖେଳ କୁଦରେ ଅଗ୍ରଣୀ ଲାଭ କରିଥାନ୍ତି ଏବଂ ସମସ୍ତଙ୍କ ସହ ସୁସମ୍ପର୍କ ରକ୍ଷା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଆଉ ଯେ ନୂତନ ଗୃହାରମ୍ଭ କରିପାରନ୍ତି ବା ପୁରୁଣା ଘରର ରିପେୟାରିଂ କରିପାରନ୍ତି। କିଛି ଅର୍ଥ ଲାଭ କରିବା ସହିତ ବ୍ୟାଙ୍କ ଫାଇନାନ୍ସ ମଧ୍ୟ ଆପଣଙ୍କର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହୋଇଯାଇପାରିବ, କୌଣସି ପ୍ରମୋସନ୍ ଘଟିଯାଇପାରେ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି ବା କିଛି ଖଣିଜ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଆଜି ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ, ଭଲ କାମ କିଛି ମିଳିଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ମିଳିଯାଇପାରେ। ଆପଣଙ୍କର ସାହାଯ୍ୟ ସହଯୋଗ ମନୋଭାବରେ ସମସ୍ତେ ଆପ୍ୟାୟିତ ହୋଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ, କୌଣସି ପିଲାମାନଙ୍କର ଅସୁବିଧା ହେବ ନାହିଁ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ। ଯଦି କୌଣସି ସମସ୍ୟା ରହିଛି ବା କିଛି ଅସୁବିଧା ରହିଛି, ତାର ସଲ୍ଭ ହୋଇଯାଇପାରିବ ଏବଂ ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରିବା ବା ଭଲ ରେଜଲ୍ଟ କରିବା ବା କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ କିଛି ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଶାରୀରିକ ଅସୁସ୍ଥତା ରହିବ, କୌଣସି ନା କୌଣସି କାମରେ ଫସି ଯାଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ। ଏହା ବ୍ୟତୀତ ଆପଣଙ୍କର କିଛି ଦେହ ଅସୁସ୍ଥ ରହିବାର ଜଣାପଡ଼ିଥାଏ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜଅର୍ଡ଼ର ଘଟିଯାଇପାରେ, କୌଣସି ନା କୌଣସି ଯେଉଁ କାମ ଯୋଗୁଁ ବା କଥା ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଅଫିସିଆଲି ହେଉ, ନନ୍ ଅଫିସିଆଲି ହେଉ, କିଛି ନା କିଛି ଝାମେଲା ବା ବାଗ୍ବିତଣ୍ଡା ହେଇପାରେ। ଏହା ସହିତ ଆପଣଙ୍କର ଯଦି କିଛି ପ୍ରମୋସନ୍ ଅଛି ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣ ନେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇ ପାରିବେ ନାହିଁ, ଯାହାଫଳରେ ନିନ୍ଦା ଅପବାଦ ମିଳିବା ସହିତ କିଛି ଅର୍ଥହାନି ହେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅଘଟଣ ଘଟିଯାଇପାରେ। ଯଦି କିଛି ଯାନବାହନ ଆପଣଙ୍କର ଚାଲିଛି ବା କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି କୁଟୀର ଶିଳ୍ପ ଆପଣ କରୁଛନ୍ତି, ଛୋଟକାଟିଆ ବ୍ୟବସାୟ କରୁଛନ୍ତି, ସେଥିରେ ଲସ୍ ହୋଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହୋଇଯାଇପାରେ। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ପଞ୍ଚମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାର୍ମ ହାଉସ୍ ଅଛି, କିଛି ଆପଣଙ୍କର ଯାନବାହନ ଚାଲିଛି, ଆଉ କିଛି ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଅଛି, ତାହେଲେ ଭଲ ଚାଲିବ, ଆପଣଙ୍କ ଇନକମ୍ ଭଲ ଦେଇପାରିବ, ଏହାର ଆୟଠାରୁ ବ୍ୟୟର ପରିମାଣ କମ୍ ହୋଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେଇପାରିବ। ଏବଂ ଆପଣ ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ମିଶିକରି ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ ଏବଂ କିଛି ଭଲ କାମ କରି ପ୍ରଶଂସା ପାତ୍ର ହେଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହୋଇଯାଇପାରିବ। ଯଦି ଆପଣ ରିସର୍ଚ୍ଚ କରୁଛନ୍ତି, କିଛି ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି ବା କିଛି ଗବେଷଣା କେନ୍ଦ୍ରରେ କାମ କରୁଛନ୍ତି, ତାହେଲେ ପ୍ରମୋସନ୍ ହୋଇଯାଇପାରିବ। ଆପଣଙ୍କର କିଛି ଭଲ କାମରେ ଖୁସି ହେଇ ଆପଣଙ୍କୁ କିଛି ଅଧିକା ଅର୍ଥ ବି ମିଳିଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଏବଂ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ତାକୁ ସୁଚାରୁ ରୂପେ ତୁଲେଇବାର ଦାୟିତ୍ୱ ମଧ୍ୟ ଆପଣଙ୍କର ହେଇଯାଇପାରିବ ଏବଂ ସୁଚାରୁ ରୂପେ ତୁଲେଇ ମଧ୍ୟ ଦେଇପାରିବେ। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରାଂ କ୍ରୋଂ ଡଂ ଗ୍ରହନାଥାୟ ବୁଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶିରେ ଆମେ ପ୍ରଥମ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କିଛି ସେୟାର ମାର୍କେଟରେ ଆପଣ ପଇସା ଖଟେଇଛନ୍ତି ବା କିଛି ସୁଧ ବେପାର କରୁଛନ୍ତି, ଯଥେଷ୍ଟ ଉନ୍ନତି ଲାଭ କରିପାରିବେ ନାହିଁ। କୌଣସି ନା କୌଣସି କାରଣରୁ ଆପଣଙ୍କର ବାଧା ସୃଷ୍ଟି ହେବ, କିଛି ଲସ୍ ହେଇଯାଇପାରେ, ଲୋକମାନେ ଲୁଟି ନେଇଯାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଗୃହ କାମ କରୁଛନ୍ତି ବା ଘରେ ରହିଛନ୍ତି ବା କିଛି ଚାଷବାସ ଆପଣ କରୁଛନ୍ତି, କିଛି ଯନ୍ତ୍ରପାତିର ବିଜନେସ୍ କରୁଛନ୍ତି ବା କମ୍ପ୍ୟୁଟର, ମୋବାଇଲ ଇତ୍ୟାଦିର ବିଜନେସ୍ କରୁଛନ୍ତି, ତାହେଲେ ସେ ବିଜନେସ୍ ଭଲ ଚାଲିବ ନାହିଁ, ଆପଣଙ୍କୁ ଲସ୍ କରିଦେଇପାରେ। କୌଣସି ଲୋକଙ୍କ ପ୍ରରୋଚନାରେ ପଡ଼ି ଆପଣ କିଛି ହରାଇ ଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବାଧା ସୃଷ୍ଟି ହେବ। ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ କାମ ଜାଗାରେ କାମ ନ ହେଇଯାଇପାରେ, କିଛି ଝଗଡ଼ା ଝାଣ୍ଟି ହେଇଯାଇପାରେ ବା କାହା ସହିତ କିଛି ବାକବିତଣ୍ଡା ହେବା ସହିତ କିଛି ରୋଡ଼ରେ ଆକ୍ସିଡେଣ୍ଟ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ ଏବଂ ଅର୍ଥହାନି ସହିତ ନିନ୍ଦା ଅପବାଦ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି କିଛି ପରିବର୍ତ୍ତନ ଘଟିଯାଇପାରେ। କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି, ଅର୍ଥପ୍ରାପ୍ତି ହେଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ କାମ ଆପଣଙ୍କର ହେଇଯାଇପାରେ। ଯେତେ ଗୁରୁତ୍ୱପୂର୍ଣ୍ଣ ବା ଦାୟିତ୍ୱ ଥାଉ, ଆପଣ ସୁଚାରୁ ରୂପେ ତୁଲାଇ ଦେଇପାରନ୍ତି ଏବଂ କିଛି ଅର୍ଥପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବ। ଯଦି ଦୀର୍ଘ ଦିନରୁ ସସ୍ପେଣ୍ଡ ହେଇଅଛନ୍ତି, ଦୀର୍ଘ ଦିନରୁ କର୍ମକ୍ଷେତ୍ରରେ ନିଯୁକ୍ତି ହେଇନାହାନ୍ତି, ତାହେଲେ ଆଜିକା ଦିନ ଆପଣଙ୍କୁ କିଛି କର୍ମ ମିଳିଯାଇପାରିବ ବା କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। କିଛି ଭଲ କାମ କରିପାରିବେ ବା କୌଣସି କାମ ବାକି ରହିଛି, ପେଣ୍ଡିଂ କିଛି ଅଛି, କେସ୍ ବାସ୍ କିଛି ରହିଛି, ସେଥିରେ ଆପଣ ଜୟଯୁକ୍ତ କରିଦେଇପାରନ୍ତି। ଉତ୍ତର ଫାଲ୍ଗୁନ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କୌଣସି ନା କୌଣସି ବନ୍ଧୁବାନ୍ଧବମାନେ ଆଗମନ କରିପାରନ୍ତି। କିଛି ଶୁଭ କାର୍ଯ୍ୟ ଆପଣଙ୍କର ହେଇପାରେ। ଯଦି କିଛି ସମସ୍ୟା ରହିଛି, କିଛି କୌଣସି କାମରେ ବାଧା ସୃଷ୍ଟି ହେଉଛି, ସେ କାମ ଆଜି ହେଇଯାଇପାରେ। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ପ୍ରଥମ ଅଧ୍ୟାୟରେ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିବ। କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ଯାଉଛନ୍ତି ସୁଚାରୁ ରୂପେ ତୁଲେଇବା ପାଇଁ, ସେଥିରେ ଅବଷ୍ଟାକିଲ୍ ଆସିଯାଇପାରିବ। କୌଣସି ନା କୌଣସି କ୍ଷେତ୍ରରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ନିନ୍ଦା ଅପବାଦ ଆପଣଙ୍କର ରହିପାରେ ଏବଂ ଅର୍ଥଜନିତ ସମସ୍ୟା ମଧ୍ୟ ଆପଣଙ୍କର ରହିବାରେ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ତାହେଲେ ଲିଟିଗେସନ୍ କିଛି ହେଇଯାଇପାରେ ବା ଆପଣଙ୍କୁ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିପାରେ, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ମୋବାଇଲ, ଟିଭି ଇତ୍ୟାଦି ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୋବାଇଲ ବା ପିକ୍ ପକେଟ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି ନା କୌଣସି କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଚାକିରି କ୍ଷେତ୍ରରେ ଅଗ୍ରଣୀ ହେଇଯାଇପାରିବେ ଏବଂ କିଛି ଯଦି ଆପଣଙ୍କର ଜିନିଷ ଅଛି ଘର ଭିତରେ, ତାହେଲେ ନୂତନ ଭାବରେ ଗୃହ କରଣ ଜିନିଷ ବା କିଛି ଗୃହୋପଯୋଗୀ ବା କିଛି ଅଳଙ୍କାର ଇତ୍ୟାଦି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ଓମ୍ ଗଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଯାନବାହନକୁ ଦକ୍ଷିଣ ପଶ୍ଚିମ ଦିଗ କରି ରଖିବେ, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଯାନବାହନ ରଖୁଛନ୍ତି, ଗ୍ୟାରେଜ ଭିତରେ ରଖୁଛନ୍ତି, ଦକ୍ଷିଣ ପଶ୍ଚିମ ମୁହଁ କରି ରଖୁଛନ୍ତି, ତେବେ କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ନାହିଁ, ଦୁଃଖ ମିଳିବ, ଟେନସନ୍ ହେବ ଏବଂ ବାରମ୍ବାର ଅସଫଳତା ପ୍ରାପ୍ତି ହୋଇଯାଇପାରିବ। ତେଣୁ ଆପଣ ଯେତେବେଳେ ବି ଗାଡ଼ିରେ ଗ୍ୟାରେଜରେ ଗାଡ଼ି ରଖୁଛନ୍ତି, ସଦାବେଳେ ପୂର୍ବ ଏବଂ ଉତ୍ତର ମୁଖ କରି ରଖନ୍ତୁ, ଆପଣଙ୍କର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କୌଣସି ସଫଳତା ପ୍ରାପ୍ତି ହୋଇପାରେ। ଦୀର୍ଘ ଦିନର କାର୍ଯ୍ୟରେ ବା ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହୋଇପାରେ। କୌଣସି ଅଟକି ରହିଥିବା କାମରେ ସକ୍ସେସ୍ ଲାଭ କରିପାରନ୍ତି। କିଛି ଯାନବାହନ ବା କିଛି ଘର ଦ୍ୱାର, ଜମିବାଡ଼ି ଇତ୍ୟାଦି କ୍ରୟ କରିପାରନ୍ତି। ଦୀର୍ଘ ଦିନର କେସ୍ ବାସ ମଧ୍ୟ ଫଇସଲା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଚାକିରି କରିଛନ୍ତି, IT ଚାକିରି କରିଛନ୍ତି, ଏଜୁକେସନ୍ ବିଭାଗରେ କରୁଛନ୍ତି ଚାକିରି, ବିଶେଷ ଭାବରେ ଖେଳକୁଦ, ନାଚ ଗୀତ ଇତ୍ୟାଦି ଅଛି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ, ମାନ ସମ୍ମାନ ପ୍ରାପ୍ତି ପାଇବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି ଲିଟିଗେସନ୍ ଅଛି, ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ବିଶେଷ ଭାବରେ ବିବାହଜନିତ ସମସ୍ୟା ଯଦି କିଛି ଅଛି, ସେଗୁଡ଼ିକ ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଯୋଗୀ ରାଜାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଚିନ୍ତାଗ୍ରସ୍ତ ହେଇଯାଇପାରିବେ, ଦୁଶ୍ଚିନ୍ତା ବଢ଼ିଯାଇପାରିବ। ବିଶେଷ ଭାବରେ ଅଣ୍ଟା, ପେଟ କିମ୍ବା ବୋନ୍ ଜନିତ ବା ହାଡ଼ ଜନିତ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶତ୍ରୁତା ଉପୁଜି ଯାଇପାରିବେ। କାହାର କାହା ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ବାପା ପୁଅ ଭିତରେ, ବାପା ମା ଭିତରେ ଇତ୍ୟାଦି ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଯଦି କିଛି ଆପଣ କାମ କରିବାକୁ ଯାଉଛନ୍ତି, ଲସ୍ ହେଇଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ଚାକିରି କରିଛନ୍ତି ବା କିଛି ପୋଲିସ ଲାଇନରେ କରୁଛନ୍ତି, କିଛି ଅବଷ୍ଟାକିଲ୍ ଆସିଯାଇପାରିବ, ମାନସିକ ଟେନସନ୍ ବଢ଼ିଯାଇପାରିବ। ଆପଣଙ୍କ ପଛଆଡ଼େ ଲୋକମାନେ କହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। କିଛି ବଦାନ୍ୟତା ଲୋକଙ୍କ ଯୋଗୁଁ ଘର ଭିତରେ ଅଶାନ୍ତି ଭାଙ୍ଗି ଯାଇପାରିବ ବା ଅଶାନ୍ତି ଯଦି ଅଛି ତାକୁ ସଜାଡ଼ା ଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଯଦି କିଛି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ଘରକୁ କିଛି ଅର୍ଥପ୍ରାପ୍ତ ହୋଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଚାକିରିରେ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ଯଦି ସସ୍ପେଣ୍ଡ ହୋଇଯାଇଛନ୍ତି, ତାହେଲେ ଆଜିକା ଦିନରେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି ବାହାରେ PhD ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ବାହାରେ ରହୁଛନ୍ତି, କିଛି ବିଜନେସ୍ ଚାଲିଛି ବା କିଛି ଜମି ଜମା ସଂକ୍ରାନ୍ତୀୟ ବିଜନେସ୍ ଚାଲିଛି, ସେଥିରେ ଉନ୍ନତି କରିବା, ସେଥିରେ ପ୍ରମୋସନ୍ ହୋଇଯାଇପାରିବ, କିଛି ଅର୍ଥପ୍ରାପ୍ତି ହୋଇପାରିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ଧାର୍ମିକ କାର୍ଯ୍ୟରେ ମନ ବଳାଇବାର ଦେଖାଯାଇଥାଏ। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, କାମ ନ ହୋଇପାରେ, ଅଯଥା ଜଞ୍ଜାଳ ଭିତରେ ଫସି ଯାଇପାରନ୍ତି। ଚୋରି ନକରି ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି ଏବଂ ସାଙ୍ଗସାଥିମାନେ ହୁଅନ୍ତୁ ବା ଘର ଲୋକ ହୁଅନ୍ତୁ, ଆପଣଙ୍କୁ କିଛି ଅଯଥା ଜାଗାରେ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ତାହେଲେ କିଛି ଅର୍ଥହାନି ଘଟିଯାଇପାରେ, କାହାରି ସହିତ ଝଗଡ଼ା ଲାଗିପାରେ, ମାଲି ମକଦ୍ଦମାରେ ହାରି ଯାଇପାରନ୍ତି ବା ମାଲି ମକଦ୍ଦମା ଆପଣଙ୍କୁ ନେଇଯାଇପାରେ, ଅଧିକ ଆଗକୁ ନେଇଯାଇପାରେ, ଖର୍ଚ୍ଚାନ୍ତ କରିଦେଇପାରେ ଏବଂ ମାନସିକ ଶାରୀରିକ ଯନ୍ତ୍ରଣା ମିଳିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ପିଲାମାନେ କାହାକୁ ମାନିବେ ନାହିଁ। ଗୁରୁଜନ ବର୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି ଏବଂ କିଛି ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି କିଛି ନିନ୍ଦା ଅପବାଦ ମିଳିବା ସହିତ ଘରେ ଅଶାନ୍ତିକର ପରିବେଶ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଦ୍ୟଜାତାୟ ବୈ ନମୋ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି ଝଗଡ଼ା ରହିଛି, ତାହେଲେ ଦୂରୀଭୂତ ହୋଇଯାଇପାରିବ, ସମସ୍ତେ ଏକତ୍ରିତ ହୋଇଯାଇପାରିବେ, ସମସ୍ତଙ୍କର ଆଶା ବିଶ୍ୱାସ ସମସ୍ତଙ୍କ ପାଖରେ ରହିପାରିବ ଏବଂ କିଛି ନୂତନ କର୍ମ ବାହାର କରିଦେଇ ବା ଜଏଣ୍ଟରେ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଭଲ ଚାଲିପାରିବ ଏବଂ ଆପଣ କିଛି ନୂଆ ଜିନିଷ ବାହାର କରି ବା ନୂଆ ଜିନିଷ କ୍ରୟ କରି ବା ନୂଆ ଜିନିଷ ଘରକୁ ଆଣି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଭାଇ ବନ୍ଧୁ ମହଲରେ ଝାମେଲା ରହିଛି, ଦୂରୀଭୂତ ହୋଇଯାଇପାରେ। କୌଣସି ଝଗଡ଼ା ରହିଛି ବା କୌଣସି ଲିଟିଗେସନ୍ ଭିତରେ ଫସି ରହିଛନ୍ତି, କେସ୍ ବାସ୍ ରହିଛି, ସେଥିରୁ ଉଦ୍ଧାର ହୋଇପାରିବେ ବା ମୁକୁଳି ଯାଇପାରିବେ ଏବଂ ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କରିବା, ଯାହାଦ୍ୱାରା ପ୍ରଶଂସା ଲାଭ ହୋଇପାରିବେ। ଜମିବାଡ଼ି କିଣିବା ବା କିଛି ଯାନବାହନ କ୍ରୟ କରିବାର ମଧ୍ୟ ଦେଖାଯାଇଥାଏ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭ ହୋଇଯାଇପାରେ ବା ଆପଣଙ୍କୁ ଯଦି କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା ଫିଲ୍ମ ଦୁନିଆରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ବେଶ ନାମ ପାଇପାରିବେ ବା ନେମ୍ ଫେମ୍ ଅର୍ଜନ କରିପାରିବେ, ଅର୍ଥପ୍ରାପ୍ତି ହୋଇପାରିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ କଳା ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ଓମ୍ ଐଂ ଶନିଶ୍ଚରାୟ ନମ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହୋଇଯାଇପାରେ, ଆପଣଙ୍କୁ ମାନସିକ ଚିନ୍ତାଗ୍ରସ୍ତ ହୋଇଯାଇପାରନ୍ତି, କିଛି ଆପଣଙ୍କୁ ମିଳିଥିଲେ ହରାଇ ଦେଇପାରନ୍ତି ବା ଅଯାଚିତ ଭାବରେ ଆସୁଥିବା ଅର୍ଥକୁ ଆପଣ ସମ୍ଭାଳି ପାରିବେ ନା, ଫେରାଇ ଦେଇପାରନ୍ତି ଇତ୍ୟାଦି। ବାରମ୍ବାର ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଏବଂ ମନସ୍ତାପ ଭିତରେ ସମୟଟି ଅତିକ୍ରମ କରିପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୟନୀୟ ଅବସ୍ଥା ରହିବ, କର୍ମକ୍ଷେତ୍ରରେ କିଛି ଅସହଯୋଗ ରହିବ, ସମସ୍ତଙ୍କର ଅଧିକା ଅର୍ଥ ଖର୍ଚ୍ଚାନ୍ତ ହୋଇପାରିବେ ଏବଂ କିଛି ଆପଣଙ୍କୁ ମିଳିବା କଥା ତାହା ମିଳିବ ନାହିଁ। ବାରମ୍ବାର ଧିକ୍କାର ସତ୍ତ୍ୱେ ବାରମ୍ବାର ଲସ୍ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଲସ୍ ହୋଇଯାଇପାରେ, ମାନସିକ ସ୍ଥିତି ଠିକ୍ ରହିନପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ଧୋକାଧାରୀ କରିଦେଇପାରନ୍ତି ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ବିଚ୍ୟୁତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅବଷ୍ଟାକଲ ସୃଷ୍ଟି କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଆପଣଙ୍କର କିଛି ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ ବୃହସ୍ପତୟେ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ବନ୍ଧନ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ପାପ ଗ୍ରହମାନେ ଦ୍ୱିତୀୟ, ପଞ୍ଚମ, ନବମ ଓ ଦଶମରେ ଥିଲେ ସେହି ବ୍ୟକ୍ତି ବା ସେଇ ଜାତକ ବ୍ୟକ୍ତି ବିଭିନ୍ନ ପ୍ରକାର ଭୟ ରହେ, ବନ୍ଧନ ହୋଇଯାଏ ବା ବନ୍ଧନ ଯୋଗ ମଧ୍ୟ ସୃଷ୍ଟି ହୁଏ। ଏଥିପାଇଁ ଆପଣ ସେ ଗ୍ରହମାନଙ୍କର ଟ୍ରିଟମେଣ୍ଟ କରନ୍ତୁ, ତାହେଲେ ଆପଣଙ୍କୁ କିଛି ଉପଶମ ମିଳିବ ଏବଂ ଘର ଭିତରେ ରହି ମଧ୍ୟ କିଛି ଉନ୍ନତି ଲାଭ କରିପାରିବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।